ପିଏମ୍ କିଷାନର ଦ୍ୱାଦଶ କିସ୍ତି କାହିଁକି ବିଳମ୍ବ ହେଲା, ଜାଣନ୍ତୁ କେବେ ଆସିବ ଆକାଉଣ୍ଟକୁ ଟଙ୍କା। କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତି ପାଇଁ କୋଟି କୋଟି କୃଷକ ଅପେକ୍ଷା କରିଛନ୍ତି। କିନ୍ତୁ ଏଥର ଏହି କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଗତ ବର୍ଷ 2021ରେ ନବମ କିସ୍ତି ଅଗଷ୍ଟ ଆରମ୍ଭରେ ଆସିଥିଲା। ଏହା ପୂର୍ବରୁ 2020ରେ ଟଙ୍କା କେବଳ ଅଗଷ୍ଟ 10ରେ ମିଳିଥିଲା। କିନ୍ତୁ ଏଥର ବିଳମ୍ବ ସମ୍ପର୍କରେ ସରକାରଙ୍କ ତରଫରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। ବନ୍ୟା ଓ ମରୁଡ଼ିରେ ପୀଡ଼ିତ କୃଷକମାନେ ଏହି କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବାସ୍ତବରେ ସରକାର ଜାଣିବାକୁ ପାଇଲେ ଯେ କିଛି ଲୋକ ଏହି ଯୋଜନାର ସୁଯୋଗ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ଠକିବାକୁ ରୋକିବା ପାଇଁ ସରକାର ଇକେୱାଇସି କରିବା ଆବଶ୍ୟକ କରିଥିଲେ। ଇକେୱାଇସି ପରିଚାଳନା ପାଇଁ ଶେଷ ତାରିଖ ଅଗଷ୍ଟ 31ରେ ସ୍ଥିର କରାଯାଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ଆବେଦନକାରୀ ଏବଂ ହିତାଧିକାରୀଙ୍କ ଦଲିଲ ଯାଞ୍ଚ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ପ୍ରକ୍ରିୟା ସମାପ୍ତ ହେବା ମାତ୍ରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଦେଶର କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସାରା ଦେଶରୁ 12 କୋଟିରୁ ଅଧିକ କୃଷକ ପଞ୍ଜୀକୃତ ହୋଇଛନ୍ତି। ଦ୍ୱାଦଶ କିସ୍ତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ପ୍ରକ୍ରିୟା ଜାରି ରଖିଛନ୍ତି। କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତର କରିବା ପୂର୍ବରୁ ରାଜ୍ୟର ଅନୁମୋଦନ ଆବଶ୍ୟକ। ଦ୍ୱାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି, କେତେକଙ୍କ ଅନୁମୋଦନ ବିଚାରାଧୀନ ଅଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କୃଷକମାନେ ପିଏମ୍ କିଷାନ ଦ୍ୱାଦଶ କିସ୍ତି ପାଇଁ ଟଙ୍କା ପାଇବାର ସମ୍ଭାବନା ରହିଛି। କୃଷକମାନଙ୍କର ସ୍ଥାନାନ୍ତର ପାଇଁ ଅନୁରୋଧ କେତେକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଛି। ଏହାର ଅର୍ଥ ରାଜ୍ୟ ପକ୍ଷରୁ ଟଙ୍କା ସ୍ଥାନାନ୍ତର ପାଇଁ ଏକ ଅନୁରୋଧ ପଠାଯାଇଛି।